सर, मेरा नाम धर्मो नैतम। नक्सल में तो 6 साल हो रहा है सर।
मेरा नाम राजेश, मेरा डिस्ट्रिक्ट बीजापुर जिला, गंगलूर थाना, मेरा गांव पिड़िया है।
ରଞ୍ଜିତ ନାଇତମ ଭୋଟଲୁ ଏବଂ ରାଜେଶ ଉଭୟ ମାଓବାଦୀ ଆଞ୍ଚଳିକ କମିଟିର ସଭ୍ୟ, ଯେଉଁମାନେ କି ଭାକପା କେକେବିଏନ୍ ଡିଭିଜନରେ କାର୍ଯ୍ୟ କରି ଆସୁଥିଲେ, ଆଜି ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶାଙ୍କ ନିକଟରେ ଆତ୍ମସମର୍ପଣ କଲେ। ଉଭୟ ମାଓବାଦୀ ଛତିଶଗଡ଼ ମୂଳ ବାସିନ୍ଦା ଅଟନ୍ତି। ସେମାନେ ଭାକପା ଅଷ୍ଟମ କମ୍ପାନୀର ସଦସ୍ୟ ଥିଲେ ଏବଂ ସେମାନେ ଉତ୍ତର ଦକ୍ଷିଣ କରିଡର ଯଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଞ୍ଚଳକୁ ଦକ୍ଷିଣ କେନ୍ଦ୍ର ଓଡ଼ିଶା ମଧ୍ୟ ଦେଇ ସଂଯୋଗ କରିବା କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନେ 2017 ଠାରୁ ଭାକପା ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସେମାନେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ସେମାନେ ଆତ୍ମସମର୍ପଣ କରି ଏକ ସାଧାରଣ ଜୀବନ ବଞ୍ଚିବା ପାଇଁ ଆରକ୍ଷୀ ଅଧୀକ୍ଷକ ବୌଦ୍ଧଙ୍କୁ ସମ୍ପର୍କ କରିଥିଲେ।
पहले तो हमको छोटा रहते समय नक्सल ऐसा क्रांति करेंगे ऐसा बोल के, झूठ बात बोल के ऐसे जुड़ा गया, जुड़ा लिया हूँ ऐसे बोल के हमको ले लिया। तो अभी हम वहाँ पार्टी में जाके इतना दिन देख रहा हूँ कि ये क्रांति तो नहीं कर पाएंगे ऐसा रहने से बोल के, हम मुख्य धारा में मिल जाएंगे बोल के हम सोच के मुख्य धारा में आ चुका हूँ सर।
मैं पहले छत्तीसगढ़ में काम किया, इधर आके 6 महीना हो गया। ये केकेबीएन नाम के आया, इधर आके लीडर दसरू उसके साथ घूम रहा था। बड़ा बड़ा घटना में भी मैं शामिल नहीं है, मैं पार्टी मेंबर है। 6 महीना हो गया कंधमाल केकेबीएन बॉर्डर में 6 महीना हो गया। 2018 दिसंबर में शामिल किया सर।
ସେମାନଙ୍କ ଅନୁଯାୟୀ ସେମାନେ ମାଓବାଦୀମାନଙ୍କର ସର୍ବଦା ଅନୈତିକ କାର୍ଯ୍ୟକଳାପ ଯଥା ମହିଳା କ୍ୟାଡରମାନଙ୍କୁ ଯୌନ ଶୋଷଣ, ଭୟ ପ୍ରଦର୍ଶନ କରି ଚାନ୍ଦା ଆଦାୟ କରିବା ଏବଂ ଯୁବକ ଯୁବତୀମାନଙ୍କ ମିଥ୍ୟା ପ୍ରତିଶ୍ରୁତି ଦେଇ ସଂଗଠନରେ ସାମିଲ କରିବା ଇତ୍ୟାଦି କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ। ସେମାନେ ବରିଷ୍ଠ କ୍ୟାଡରମାନଙ୍କର ମନମୁଖୀ ଏବଂ ରୁଟ୍ ବ୍ୟବହାର ପାଇଁ ସଂଗଠନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆଜି ଆମର ଭଲ ଖବର ଅଛି କି ରିହାବିଲିଟେସନ୍ और ସରେଣ୍ଡର ପଲିସି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର ଯେଉଁ ପ୍ରଭାବ ରହୁଛି और ଯେଉଁ ଏରିଆ ଡୋମିନେସନ୍ ରହୁଛି, ସେଥିପାଇଁ ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो କି ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର।
ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଉନ୍ନତିମୂଳକ ଏବଂ ସରକାରଙ୍କ ଦ୍ୱାରା ବିକାଶମୂଳକ ଯୋଜନାଗୁଡ଼ିକ ପ୍ରତି ଆକୃଷ୍ଟ ବି ହେଲେ। ସେମାନେ ସରକାରଙ୍କର ପୁନର୍ବାସ ଏବଂ ଥଇଥାନ ଯୋଜନା ଅନୁଯାୟୀ ଭଲ ଭାବରେ ଥଇଥାନ ହେବା ନିମନ୍ତେ ଯଥା ଆର୍ଥିକ ସହାୟତା, ଘର ପାଇଁ ଜାଗା, ଘର ତିଆରି ପାଇଁ ସହାୟତା, ଶିକ୍ଷା ପାଇଁ ସହାୟତା ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ମାସିକ ବୃତ୍ତି ଇତ୍ୟାଦି ଆରକ୍ଷୀ ଅଧୀକ୍ଷକ ବୌଦ୍ଧଙ୍କ ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଥିଲା।
ଏମାନେ ବହୁତ ପୁଲିସ କେ କଣ୍ଟାକ୍ଟ କରିଥିଲେ କି ଏମାନେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେଠି ବହୁତ ଏକ୍ସପ୍ଲୋଇଟେସନ୍ ହେଉଛି, ତାଙ୍କର ଓମେନ୍ ଏକ୍ସପ୍ଲୋଇଟେସନ୍ ଏମାନେ କରୁଛନ୍ତି, ତାଙ୍କେ ଭଲ କରି ବ୍ୟବହାର କରୁନାହାନ୍ତି, ଆର୍ ବି ଅନ୍ୟ ଜଣକେ ଏମାନେ ଦୁର୍ବ୍ୟବହାର କରୁଛନ୍ତି, ବାକି ଭିଲେଜ ଗାଁ ଲୋକନକେ ଏମାନେ ହଇରାଣ କରୁଛନ୍ତି। ସେଥିପାଇଁ ଏମାନେ ସେଠି ଭଲ ପାଇଲେ ନାହିଁ। ସେମାନେ ଆମକେ আমার ପାଖରେ ଏଇ ଆସିକରେ ସରେଣ୍ଡର କରିବାକୁ ଆମକେ ରିକ୍ୱେଷ୍ଟ କଲେ।
ଦୁଇ ଜଣ ଆତ୍ମସମର୍ପଣ କରିଥିବା ମାଓବାଦୀ କ୍ୟାଡରକୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଥିବା ବେଳେ ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶା ସମାଜରେ ହିଂସାକୁ ଏଡ଼ାଇବା ଏବଂ ବିକାଶ ତଥା ଆଦିବାସୀ ଉନ୍ନତି ପ୍ରକ୍ରିୟାରେ ଭାଗ ନେବାକୁ ମାଓବାଦୀମାନଙ୍କୁ ନିବେଦନ କରିଥିଲେ। ସେ କହିଛନ୍ତି ଯେ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମାଓବାଦୀ ବିରୋଧ ଅପରେସନକୁ ଆହୁରି ଜୋରଦାର କରାଯିବ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।